ରଞ୍ଜନ ସେପଟୁ।
ଆପଣଙ୍କର ପରିଚୟ?
ମୋ ନାଁ ନମିତା ମୁଦୁଲି।
ଘର?
ଘର ସୁଆଁ ସୁଦର୍ଶନପୁର।
ଏ କ'ଣ ଅସୁବିଧା ହେଇଛି ବନ୍ୟା ପାଣିରେ ଘରରେ?
ଅସୁବିଧା ବୋଲିକି ମୁଖ୍ୟ କାରଣ ଯେ କି ସେଠି ଆମର ରାସ୍ତା ଉପରେ ଜଣେ ତା ଜମି ମାଟି ପୋତି ଦେଇଥିବାରୁ ଏଇଠି ବାରମ୍ବାର ତିନି ଥର ସଙ୍କଟପୂର୍ଣ୍ଣରେ ପଡ଼ିଲୁଣି। ପାଣି ଆସିକି ଦୁଆର ମୁହଁ ପୁରା ଫୁଲ୍ ହେଇଛି, ଚୁଲିରେ ବି ପାଣି ଉଠୁଛି, ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଏଇଠି ଟିଅଲ ପାଖକୁ ବି ଆମେ ଯାଇପାରୁନୁ। ଛୋଟ ଛୁଆ ବି ଭୋକ ଉପାସରେ ରହୁଛନ୍ତି।
ଏଇ ରାସ୍ତା ଉପରେ ପାଣି ଏବେ?
ଆଜ୍ଞା।
ଆପଣ ଘରୁ ବାହାରି ପାରୁନାହାନ୍ତି?
ନା।
ଆଉ କ'ଣ ଅସୁବିଧା?
ଓଦା ହେବାକୁ ପଡ଼ୁଛି ସବୁରେ, ଜାଳ କାଠ ସବୁ ଓଦା, ଚୁଲିରେ ବି ରୋଷେଇ ହେଇପାରୁନି।
ଏ କେତେ ଦିନ ଧରିକି ଏମିତି ପରିସ୍ଥିତି ସୃଷ୍ଟି ହେଇଛି?
ଏଇଠି ତ ପ୍ରାୟ ଏଇଠି ଦେଢ଼ ମାସକୁ ଅଧିକ ହେଲାଣି। ଆମେ ତ ଏଇଠି ପାଣି ଜମିକି ରହିଛୁ ଲଗାତାର ବର୍ଷା ହେବ ଯୋଗୁରୁ।
ଘରରୁ ମାଟି ଅତଡ଼ା ଖସୁଛି?
ହଁ, ଘଟରୁ ମାଟି ତଡ଼ା ଖସୁଛି, ଚୁଲିରେ ପାଣି ଠିଆ ହେଇଛି।
କ'ଣ କହିବେ ପ୍ରଶାସନକୁ?
ତ ପ୍ରଶାସନକୁ ଦେଖା ନାହିଁ। ଏଇଆ ଯେ କି ଯେଉଁ ଲୋକ ସେଠି ତା ଜମି ଇଏ ମାଟି ପୋତିଥିବାରୁ ଆମର ପାଣି ଅଟକ ହେଇକି ରହିଛି, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କଲେ ଆମେ ସୁରକ୍ଷିତ ରହିମୁ। ଆମ ଦାଦାଙ୍କ ଘରେ ବି ସେମିତି ହେଇଛି, ତାଙ୍କର ବି ମାଟି କାନ୍ଥ ଗଡ଼ି ପଡ଼ିଛି। ସେମାନେ ବି 8 ଦିନ ହେଲା ଏଇଠି ଆଣ୍ଠିଏ ପାଣିରେ ରୋଷେଇ ବି ବନ୍ଦ।
ଆଣ୍ଠୁଏ ପାଣିରେ।
ଆମେ ଖଟିଲେ ଖାଉ, ଆମେ ଗ୍ୟାସ୍ କେଉଁଠୁ ଆଣିବୁ? ସେଇ ଚୁଲି ଉପରେ ଆମର ନିର୍ଭର। ଏ ମୋ ପିଲା ଛୁଆ ବି ଜଳଖିଆ ଖାଇକି ଆମେ ରହିଛୁ।
ଏପର୍ଯ୍ୟନ୍ତ ପ୍ରଶାସନ?
ନା, ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି କି କିଛି ବୁଝିନାହାନ୍ତି, କିଛି ଆମକୁ ସହାୟତା ହେଇନି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାସୁଦେବପୁର ଅଞ୍ଚଳରେ ଆସିଛି ବନ୍ୟା ପରିସ୍ଥିତି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗାଁ ଅଛି, ଆମେ ଆସିକି ପହଞ୍ଚି ବାସୁଦେବପୁର ବ୍ଲକର ଅଛି ସୁଦର୍ଶନପୁର ପଞ୍ଚାୟତର ବାଘୁଆ ଗ୍ରାମରେ। ତିନି ତିନି ଥର ବନ୍ୟା ପାଣି ପ୍ରବେଶ ପରେ ଏବେ ଚତୁର୍ଥ ଥର ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ବାଘୁଆ ଗ୍ରାମରେ ଏଇ ଯେଉଁ ସାହି ଅଛି, ବାଘୁଆ ଗାଁ ଅଛି, ମୁଦୁଲି ସାହି, ମୁଦୁଲି ସାହିରେ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛନ୍ତି କିଛି ପରିବାର। ମୁଁ କ୍ୟାମେରାମ୍ୟାନ୍ ସାଥିକୁ କହିବି, ସେମାନେ ଦେଖେଇବେ ଯେ କି କେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ତାଙ୍କ ମୁଦୁଲି ସାହିରେ। ଆଉ ଏପଟରେ ତାଙ୍କର ଯେଉଁ ମାଟି କାନ୍ଥ ହେଇଛି, କାନ୍ଥ ମଧ୍ୟ ଅତଡ଼ା ଖସିକି ମଧ୍ୟ ତାଙ୍କର ଅତଡ଼ା ଖସିଛି, ଦେଖିପାରୁଥିବେ ଭିଜୁଆଲରେ। ଆଉ ବର୍ତ୍ତମାନ ଏଇ ଯେଉଁ ପାଣି ଅଛି, ତାଙ୍କର ଯେଉଁ ରୋଷେଇ ଘର, ରୋଷେଇ ଘରେ ମଧ୍ୟ ପାଣି ଜମିଛି। ଆଉ ତାଙ୍କର ଯେଉଁ ଅଛି ଇଏ ଚାଲିଛି। ଆମ ପାଖରେ ଅଛନ୍ତି ମାଉସୀ ଅଛନ୍ତି, ତାଙ୍କ ଘରର କ'ଣ ଅସୁବିଧା ସେମାନେ କହିବେ। ଆଜ୍ଞା ମାଉସୀ, କ'ଣ କହିବେ?
କ'ଣ କହି, ଘରେ ସବୁ ପାଣି ପଶିକି ତ ଏଇଭଳି ହେଉଛି। ବାଘୁଆ ମୁଦୁଲି ସାହି, ଆଉ ଏଇଭଳି ପାଣି ସବୁ ପଶିକି ଘରେ ସବୁ କାନ୍ଥ ଖସି ପଡ଼ିଲାଣି, ଚୁଲି ବୁଡ଼ିଗଲାଣି। ଆମେ ରୋଷେଇ କରିକି ଖାଇବୁ କେମିତି? ଆଉ ବାଘୁଆ ମୁଦୁଲି ସାହି ସୁଦର୍ଶନପୁର ଏଇ ଗାଁରେ ଏଇଭଳି ହେଉଛି। ଆଉ ଇଏ 3 ଦିନ, 3 ଦିନ ହେଲା ପାଣି ପୁରା ବଢ଼ୁଛି।
କେତେ ଦିନ ଧରିକି ଏଠି ପାଣି ଏମିତି?
ଆଉ ଆମେ କେଉଁ ପ୍ରକାରେ ରହିବୁ? ଆଉ ପ୍ରଶାସନ ପକ୍ଷରୁ କୌଣସି ଆମକୁ ଯଦି ସହଯୋଗୀ କରିବେ, ଆମେ ଯାଇକି ସିନା ରହିପାରିବୁ।
ପ୍ରଶାସନ ପକ୍ଷରୁ କୌଣସି?
ଆଉ ଆମେ କ'ଣ କେଉଁ ପ୍ରକାର ଆମେ ରହିବୁ? ଘରେ ସବୁ ପାଣି ପଶିଗଲାଣି, ଘରେ ସବୁ କାନ୍ଥ ଗଡ଼ି ପଡ଼ିଲାଣି। ଆସ୍ତେ ଆସ୍ତେ ବର୍ଷା ଆହୁରି ବଢ଼ି ଚାଲିଛି, ପୁଣି ପାଣି ପଶିଯିବ, ଚୁଲି ବି ଭାଙ୍ଗିଗଲାଣି।
ଆଉ କ'ଣ କେମିତି କ'ଣ ଖାଉଛନ୍ତି, କ'ଣ ଚଳୁଛନ୍ତି?
କ'ଣ ଖାଉଛୁ, କେଉଁ ଅବସ୍ଥାରେ ଆମେ ଖାଉଛୁ? ଶୁଖିଲା ଖାଦ୍ୟ ଖାଇକି ଛୁଆ ସ୍କୁଲକୁ ବି ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ଆଉ ବହୁତ ହଇରାଣରେ ରହିଛୁ।
ଶୁଣୁଥିବେ, ମାଉସୀ କହୁଛନ୍ତି ତାଙ୍କ ଘରରେ ଚୁଲିରେ ପାଣି ପଶିଛି, ରୋଷେଇ ହେଇପାରୁନାହିଁ, ପିଲାମାନେ ଖାଇବାକୁ କିଛି ପାଉପାରୁନାହିଁ, ସ୍କୁଲକୁ ଯାଇପାରୁନାହାନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ମୋ ନାଁ ହେଉଛି ସୁଧାକର ମୁଦୁଲି।
କ'ଣ କହିବେ ଏଇ ଯେଉଁ
ଜଳମଗ୍ନ ହେଇଛି ଏଇ ଆମର ଏ ପିଣ୍ଡା ସବୁ ବାହାରିଗଲାଣି, କାନ୍ଥ ସବୁ ପଡ଼ିଗଲାଣି। ଆଉ ଏ ଗୋଟେ ନାଳୁଆ ପଡ଼ୁଛି, ଦୁଇଟା ନାଳୁଆ ଥିଲା, ଗୋଟେ ନାଳୁଆ ତ ବନ୍ଦ ହେଇଯାଇଛି। ଏଠି ବନ୍ଦ ହେବା ସକାଶେ ଆମର ଏଇ ଅବସ୍ଥା। କିନ୍ତୁ ଆମର ଚୁଲି ଫୁଲି ସବୁ ବୁଡ଼ିଗଲାଣି, କିନ୍ତୁ ଖାଇବା ବିନା ବଡ଼ ହଇରାଣ, ଆଉ ରୋଷେଇବାସ ବି ହେଉନାହିଁ, ଶୁଖିଲା ଖାଦ୍ୟ ଖାଉଛୁ, ଆଉ କ'ଣ କରିବୁ ଆଉ।
ଏଭଳି।
ତେଣୁକରି ଏଇ ଗାଁର ପରିସ୍ଥିତି ଜଳମଗ୍ନ ପରିସ୍ଥିତି ଅବସ୍ଥାରେ ରହିଛନ୍ତି। ଆଉ ଆମର ଏ ଯେଉଁ ବାସୁଦେବପୁର ପ୍ରଶାସନ ଆସିଛନ୍ତି, ଦର୍ଶନ କରୁଛନ୍ତି ଯେ ଗାଁ ଭ୍ରମଣ କରୁଛନ୍ତି, ଦେଖୁଛନ୍ତି ବନ୍ୟା ପରିସ୍ଥିତି କେମିତି କ'ଣ, ପାଣି ଜମିଛି, କେମିତି କ'ଣ ତାର ସୁବନ୍ଦୋବସ୍ତ କରିହେବ। ଆମେ ଆମ ବାସୁଦେବପୁର ଆଇଆଇସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ପରିସ୍ଥିତିରେ ଆପଣ ଅନୁଧ୍ୟାନ କଲେ?
ଦେଖନ୍ତୁ, କାଲି ରାତିରୁ ବହୁତ ବର୍ଷା ହେଉଛି। ସେଥିପାଇଁ ମୁଁ ସକାଳଠୁ ସବୁ ଏରିଆରେ ବୁଲୁଛି। ବାସୁଦେବପୁର ଏରିଆରେ ଦେଖିଲି। ଏବେ ମୁଁ ଅଛି ବାଘୁଆ ଗାଁରେ, ସୁଦର୍ଶନପୁର ଯିବି। ଏଠି ଗାଁ ଗାଁରେ ବୁଲି ମୁଁ ଦେଖୁଛି, ଗାଁରେ ପାଣି ପଶିଛି। ତଳିଆ ଅଞ୍ଚଳରେ ପୁରା ପାଣି ପଶିଯାଇଛି। ପାଣି ଏକ୍ଜିଟ୍ ହେଇପାରୁନି। ଯେଉଁଠି ମେନ୍ ରୋଡ଼ ଅଛି, ଏକ୍ଜିଟ୍ ପାଣି ହେବା କଥା, ଗୋଟିଏ ନାଳୁଆ ଅଛି, ଆଉ ଗୋଟେ ଦୁଇଟା ନାଳୁଆ କେମିତି ଏକ୍ଜିଷ୍ଟ ହେଇପାରିବ ଆମେ ଦେଖୁଛୁ। ମୁଁ ତହସିଲଦାରଙ୍କୁ କଥା ହେଇଛି, ତହସିଲଦାର ଅଲରେଡ଼ି ଆସିଗଲେଣି। ଆଉ ସେଠି ବିଡ଼ିଓଙ୍କୁ ମଧ୍ୟ କଥା ହେଇଛି। ଲୋକମାନେ କେମିତି ସୁରକ୍ଷିତ ରହିବେ? ପିଲାମାନେ ପାଠ ପଢ଼ି ତ ପାରୁନାହାନ୍ତି। ତ ଆମ ଚୁଲିରେ ପାଣି ପଶିଗଲାଣି। ତ ପ୍ରଶାସନ ତତ୍ପର ଅଛନ୍ତି। ମୁଁ ସମସ୍ତଙ୍କୁ ଖବର ଦେଇଛି। ଆମେ ସମସ୍ତେ ମିଶି ଲୋକଙ୍କୁ ସାହାଯ୍ୟ କରିବୁ। ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ତ ନେଇଯିବୁ, ଏ ବିଷୟରେ ଆମେ ଚିନ୍ତା କରୁଛୁ।
ଶୁଣୁଥିଲେ, ଆଇଆଇସି କହୁଛନ୍ତି ଯେ କି ଯେ ଆପଣଙ୍କର ଯେଉଁ ଅନୁଧ୍ୟାନ କରୁଛନ୍ତି, ଅନୁଧ୍ୟାନ କରିକି ସେ ଯେଉଁ ବନ୍ଦୋବସ୍ତ କରୁଛନ୍ତି, ତହସିଲଦାରଙ୍କୁ ମଧ୍ୟ ସେମାନେ ଡକେଇଛନ୍ତି। ତହସିଲଦାର ଆସୁଛନ୍ତି, ଏ ଲୋକଙ୍କର ସମସ୍ୟାର ସମାଧାନ କରିବେ, କେମିତି ପାଣି ନିଷ୍କାସନ ହେଇପାରିବ, ଏ ଜଳମଗ୍ନ ଅବସ୍ଥାରେ ସେମାନେ କେମିତି ଉଦ୍ଧାର ପାଇବେ। ଆଗକୁ ଦେଖିବାକୁ ରହିଲା ଏ କେମିତି ଭାବରେ ଗାଁ ଲୋକଙ୍କୁ ଇଏ କରିକି ପାଣିକୁ ନିଷ୍କାସନ କରିକି ତାକୁ ଲୋକଙ୍କ ସୁବିଧା କରିବେ। ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକ, ନ୍ୟୁଜ୍ 88 ଓଡ଼ିଶା।